ମୋତେ ଆକ୍ଚୁଆଲି ଫାର୍ଷ୍ଟ ହସ ଲାଗେ। ମୋତେ ମାନେ ଖରାପ ତ ପରେ ଲାଗେ କି କାହିଁ ଏମିତି ଲେଖୁଛନ୍ତି, ବଟ୍ ବହୁତ ହସ ଲାଗେ କି because ମୁଁ ତ କାହାକୁ ପର୍ସନାଲି ଜାଣିନି, ଚିହ୍ନିନି, ମୁଁ ତାଙ୍କ ଏଜ୍ ଜାଣିନି। ବଟ୍ ଜଣେ ବାପା ମା ସବୁବେଳେ ଚାହାନ୍ତି କି ତାଙ୍କ ଛୁଆମାନେ ତାଙ୍କଠୁ ସବୁଠୁ ବେଷ୍ଟ ସଂସ୍କାର ପାଆନ୍ତୁ। ସେମାନେ କୌଣସି ଏମିତି କାମ କରନ୍ତୁନି, କୌଣସି ଏମିତି କୁହନ୍ତୁନି କି ଭାଷା ୟୁଜ୍ କରିବା ଯେଉଁଟା ବହୁତ ଖରାପ। ମାନେ ମୋ ହିସାବରେ ଏଇଟା ଜଷ୍ଟିଫାଇଡ଼୍ ହିଁ ନୁହଁ। ଆପଣ ନିଜର ହିଁ ନିଜ ନାଁ ଖରାପ କରୁଛନ୍ତି। ଫେମସ୍ ହେବାର ବହୁତ ସାରା ଅପସନ୍ସ ବଢ଼ିଗଲାଣି। କି ୟୁଟ୍ୟୁବରେ ଫେମସ୍ ହେଉଛନ୍ତି, କିଏ ରିଲ୍ସ କରିକି ଫେମସ୍ ହେଉଛନ୍ତି, କିଏ ଇନଫ୍ଲୁଏନ୍ସର ହେଇକି ଫେମସ୍ ହେଉଛନ୍ତି, which is a good thing. But କଥା ହେଉଛି, ଏଇ ତିନିଟା ଜିନିଷ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ଏମିତି ସୋସିଆଲ୍ ପ୍ଲାଟଫର୍ମ, ଆପଣ ଯଦି ତାକୁ ବେଟର୍ ୱେରେ ୟୁଜ୍ କରିବେ ତ ଆପଣଙ୍କ ପାଇଁ ଭଲ, ଆଉ ଚାହିଁଲେ ଆପଣ ତାକୁ ମିସ୍ ୟୁଟିଲାଇଜ୍ ମଧ୍ୟ କରିପାରିବେ। ତେଣୁ ଯେଉଁମାନେ ଏମିତି ଜାଣିଶୁଣିକି କରୁଛନ୍ତି, ମେ ବି ତାଙ୍କର ଇଣ୍ଟେନସନ୍ ଥିବ କି ଆମକୁ ବେଶୀ ନମ୍ବର ଅଫ୍ ସବସ୍କ୍ରାଇବର୍ସ ବଢ଼େଇବାର ଅଛି, ବେଶୀ ନମ୍ବର ଅଫ୍ ଭ୍ୟୁଜ୍ ବଢ଼େଇବାର ଅଛି। ମୁଁ କୌଣସି ଚ୍ୟାନେଲର ନାଁ ନେବିନି, but there are few channels ଯେଉଁଥିରେ ବହୁତ ନେଗେଟିଭ୍ ନ୍ୟୁଜ୍ ଦେବା ଦ୍ୱାରା ମୁଁ ଦେଖିଲି କି ସେଇଥିରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍। ବଟ୍ ଯଦି ସତରେ ଗୋଟେ ପରିବାରର ସତରେ ଗୋଟେ ଘଟଣା ଘଟିଛି, ଗୋଟେ ଯବାନ ଫ୍ୟାମିଲିରେ କିଛି ଗୋଟେ ଘଟଣା ଘଟୁଛି ଏବଂ ସେଇ ନ୍ୟୁଜ୍ଟାକୁ ଫ୍ରେମ୍ କରିକି ଗୋଟେ ଦେଖାହେଉଛି ନ୍ୟୁଜ୍ ମାଧ୍ୟମରେ କି ଏମିତି ଏମିତି ଘଟଣା ଘଟିଛି କି ଏମିତି ଏମିତି ହେଇଛି, ଆପଣମାନେ ଆସନ୍ତୁ, ସାହାଯ୍ୟ କରନ୍ତୁ, ତାର ହାର୍ଡ଼ଲି 100ଟା ଭ୍ୟୁ ଥିବ, 200ଟା ଭ୍ୟୁ ଥିବ। ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟରୁ ନେଇକି ଏପର୍ଯ୍ୟନ୍ତ 11 years in the industry, ଆଉ ଯଦି ମୁଁ ଲିଡ୍ ଆକ୍ଟ୍ରେସ୍ ହିସାବରେ ଦେଖିବି, ଏଇ ଏପ୍ରିଲରେ 7 ଇୟର୍ସ କମ୍ପ୍ଲିଟ୍ ହେବ। ଗୋଟେ ଜିନିଷ ମୁଁ ବହୁତ ଷ୍ଟାର୍ଟିଂରେ ଆକ୍ସେପ୍ଟ କରିଛି କି 100% ଲୋକ ଆପଣଙ୍କୁ କେବେ ଭଲ ପାଇବେନି, କି ଆପଣ ଏକ୍ସପେକ୍ଟ କରିପାରିବେନି କି ମୋତେ ସବୁ ଲୋକ ଭଲ ପାଇବେ। ତେଣୁ ଏଇଟା ସବୁଠୁ ବଡ଼ ମିସ୍କନସେପସନ୍ କି ଯଦି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ଆଜ୍ ଏ ପବ୍ଲିକ୍ ଫିଗର, ସମସ୍ତେ ମୋତେ ଭଲ ପାଇବେ, ସମସ୍ତେ ମୋତେ ସପୋର୍ଟ କରିବେ। ସେଟା କେବେ ପସିବଲ୍ ନଥାଏ। ସମସ୍ତଙ୍କ ଚଏସେସ୍ ଡିଫରେଣ୍ଟ। ବଟ୍ କଥା ହେଲା, ମୁଁ ଯେଉଁଟା ନର୍ମାଲି ଯେତିକି ଅବଜର୍ଭ କରିଛି, because ମୁଁ ବି ବହୁତ ନିଜର ହୋମୱାର୍କ କରେ, କୌଣସି ଜିନିଷ ପୋଷ୍ଟ କରେ, କିଛି ଗୋଟେ ସେୟାର କରେ କିମ୍ବା ମୋ ଫିଲ୍ମ ରିଲେଟେଡ଼ କୌଣସି ଜିନିଷ ଥାଏ, ତ ମୁଁ କିଛିଟା ଜିନିଷ ଅବଜର୍ଭ କରେ। ଏମିତି ନାହିଁ କି ମୋତେ ବହୁତ ନେଗେଟିଭ୍ ଜିନିଷ ବହୁତ ଇମ୍ପାକ୍ଟ କରେ କି ମୋତେ ବହୁତ ଖରାପ ଲାଗେ, ବଟ୍ ବାସ୍ ମୁଁ ଗୋଟେ ରିଭ୍ୟୁ ଦେଖିକି କ'ଣ କ'ଣ ଲେଖିଛନ୍ତି, ତ out of all that review ମୁଁ ଗୋଟେ ଜିନିଷ ଦେଖିଲି କି ସୋସାଇଟିରେ ତିନି ପ୍ରକାର ଲୋକ ରହୁଛନ୍ତି। ସୋ ମୁଁ ଯେତିକି ଅବଜର୍ଭ କରିଛି, ତିନି ପ୍ରକାର କ୍ୟାଟେଗୋରୀ ଲୋକମାନେ କିମ୍ବା ଅଡ଼ିଏନ୍ସ ଥାଆନ୍ତି। ଫର୍ଷ୍ଟ କ୍ୟାଟେଗୋରୀ ଥାଆନ୍ତି ଯେଉଁମାନେ ଏଜୁକେଟେଡ଼, ଲିଟରେଟ୍ ଏବଂ ସେମାନେ ଜାଣିଛନ୍ତି ଗୋଟେ ଖରାପ କି ଭଲ ରିଭ୍ୟୁକୁ ଗୋଟେ ଡିସେଣ୍ଟ ୱେରେ ପ୍ରେଜେଣ୍ଟ କରିବା। ଯଦି ବି ତାଙ୍କୁ କୌଣସି ଜିନିଷ ଭଲ ଲାଗେନି, ସେମାନେ ପଏଣ୍ଟ ଆଉଟ୍ କରିକି ବହୁତ ଡିସେଣ୍ଟ ମ୍ୟାନରରେ ଲେଖନ୍ତି କି ଏଇ ଜିନିଷ ଆମକୁ ଭଲ ଲାଗିଲାନି। ସୋ ଅବଭିୟସଲି ସେଇଟା ଦେଖିଲେ ଆମକୁ ଭଲ ଲାଗେ କି ଆମେ ନେକ୍ସଟ ଟାଇମ୍ କିଛି ଗୋଟେ ରେକ୍ଟିଫାଇ କରିବୁ, କିଛି ଭଲ କରିବା ପାଇଁ ଚେଷ୍ଟା କରିବୁ। ସେକେଣ୍ଡ ଥାନ୍ତି ଯେଉଁ ଲୋକମାନେ କେୟାର କରନ୍ତିନି, ଭଲ ହଉ ଖରାପ ହଉ, କେବେ ନାଇସ୍ ଲେଖିଦିଅନ୍ତି, କେବେ ବ୍ୟାଡ୍ ଲେଖିଦିଅନ୍ତି, ୱାନ୍ ଲାଇନର୍ ଓଭର। ଥର୍ଡ଼ କ୍ୟାଟେଗୋରୀର କିଛିଟା ଲୋକ ଥାନ୍ତି ଯେଉଁମାନେ ବାସ୍ ରେଡ଼ି ଥାନ୍ତି କି କୌଣସି ବି ଗୋଟେ ଭିଡ଼ିଓ ଆସିବ, ଆମେ ଗୋଟେ ନେଗେଟିଭ୍ ରିଭ୍ୟୁ ଦେବୁ, ତାକି ସେ ନେଗେଟିଭ୍ ରିଭ୍ୟୁଟା ଫର୍ଷ୍ଟରେ ଯାଇକି ପିନ୍ ହେବ, ତାଙ୍କ ନେଗେଟିଭ୍ ରିଭ୍ୟୁକୁ ଆଉ କିଛି ଜଣ, ତିନି ଚାରି ଜଣ ସପୋର୍ଟ କଲା ଭଳିଆ କଥା ଲେଖିବେ, and that too using very bad and offensive language. ତ ଏଇଟା କରିବା ଦ୍ୱାରା ସେମାନେ ଭାବନ୍ତି କି ସେ ଆଉ କାହାକୁ ଟ୍ରୋଲ୍ କରନ୍ତି କିମ୍ବା ଆଉ କାହାକୁ ଖରାପ ମାନେ ପ୍ରେଜେଣ୍ଟ କରୁଛନ୍ତି, କାହାକୁ ଖରାପ, କୌଣସି ଫିଲ୍ମ ବିଷୟରେ ଖରାପ କହୁଛନ୍ତି। ବଟ୍ ଆକ୍ଚୁଆଲି ସେମାନେ ନିଜକୁ ହିଁ ଜଷ୍ଟିଫାଏ କରନ୍ତି କି ତାଙ୍କର ୱେ ଅଫ୍ ପ୍ରେଜେଣ୍ଟେସନ୍, ତାଙ୍କ ବିହେଭିଅର, ତାଙ୍କ ସଂସ୍କାର କେମିତି, ଯେଉଁଟାକି ଭଲ କଥା ନୁହଁ। ମୋର କହିବା କଥା କି ଆପଣ ଯଦି ବି ଖରାପ କହୁଛନ୍ତି, we are accepting. ଭଲ କୁହନ୍ତୁ, ଖରାପ କୁହନ୍ତୁ, ସବୁକିଛି ଆକ୍ସେପ୍ଟେବଲ୍, ବଟ୍ ତାର ଗୋଟେ ୱେ ଅଫ୍ ପ୍ରେଜେଣ୍ଟେସନ୍ ଅଛି। ତେଣୁ ମୋତେ କେବେ ବି ଏଇ ନେଗେଟିଭ୍ ଥିଙ୍ଗସ୍ କେବେ ବି ମୋତେ କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପକେଇନି, because ମୁଁ ଜାଣିଛି ମୋ ଲାଇଫ୍ର ଗୋଲ୍ସ କ'ଣ, ମୁଁ ଜାଣିଛି ମୋ ସମୟ କେଉଁଠି କେମିତି ଡିଭାଇଡ଼ କରିବାର ଅଛି, ମୋର ଇଣ୍ଟେନସନ୍ ପିଓର। ବଟ୍ କଥା ହେଉଛି କି ମୋ ଛଡ଼ା ଆହୁରି ଗୋଟେ ଟିମ୍ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି। ଗୋଟେ ସିନେମା ପଛରେ କେତେ ପରିଶ୍ରମ ପଡ଼େ, starting from the producer, director, technician, art, ଯେଉଁମାନେ ବି କାମ କରନ୍ତି, ପ୍ରତ୍ୟେକଟି ଜଣ, ଇଭେନ୍ ଜଣେ ସ୍ପଟ୍ ବୟ ବି ପରିଶ୍ରମ କରନ୍ତି। କେଉଁଠି ନା କେଉଁଠି ବହୁତ ଜଣଙ୍କର ଆଶା ବିଶ୍ୱାସ ମଧ୍ୟ ଅଛି ସେ ସିନେମା ଥ୍ରୁରୁ। ତେଣୁ କୌଣସି ରିଭ୍ୟୁ ଦେବା ପୂର୍ବରୁ ଆପଣ ଟିକେ ପ୍ରପରଲି ତା ଉପରେ ରିଭ୍ୟୁ ଦେଖନ୍ତୁ, ତା ଉପରେ ଦେଖନ୍ତୁ କ'ଣ ସିନେମା ହେଇଛି ଟୋଟାଲ୍। ଆସନ୍ତୁ, it's an open invitation. ଯେଉଁମାନେ ବି ଖରାପ କହୁଛନ୍ତି, ଆପଣମାନେ ଆସନ୍ତୁ, ସିନେମା 2 ଘଣ୍ଟା ଧରିକି ପେସେନ୍ସଫୁଲି ଦେଖନ୍ତୁ। ଯଦି ଆପଣଙ୍କୁ ତାପରେ ବି କୌଣସି ଜିନିଷ ଖରାପ ଲାଗିଲା, we will accept and ଆମେ ଚେଷ୍ଟା କରିବୁ ତାକୁ ରେକ୍ଟିଫାଏ କରିବା ପାଇଁ। ବଟ୍ ଆପଣ ଦେଖିବେ ନାହିଁ କିଛି, ମାନେ ନ ଦେଖିକି ଆପଣ ଟୋଟାଲ୍ ଦେଇଦେବେ କି ଫିଲ୍ମର କୌଣସି ଫ୍ୟାକ୍ଟର ଭଲ ନୁହଁ, which is not a good thing.
ସୋ ମୋର କହିବା କଥା କି ଏବେ ତ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ହେଇଗଲାଣି ଯେଉଁଥିରେ ବହୁତ ଜଣ ଇଜିଲି ଚ୍ୟାନେଲ୍ ଖୋଲୁଛନ୍ତି, ଆଣ୍ଡ ତାଙ୍କର ମେନ୍ ଇଣ୍ଟେନସନ୍ ହେଉଛି କି କୌଣସି ଗୋଟେ ନେଗେଟିଭ୍ ହେଡ଼ଲାଇନ୍ ଦେଲେ ଲୋକମାନେ ଅଧିକ ଆସିକି ଦେଖିବେ, ଅଧିକ ଭ୍ୟୁଜ୍ ହେବ, ଅଧିକ ସବସ୍କ୍ରାଇବର୍ସ ହେବ। ବଟ୍ ଆପଣ ଭାବନ୍ତୁ, ଯଦି ଆପଣ ସେଇ ନ୍ୟୁଜ୍ଟା ପଜିଟିଭ୍ ୱେରେ ଦେଖେଇବେ, ଯଦି 10% ଲୋକଙ୍କୁ ବି ଇନ୍ସପାୟାର କରିବେ କି ସେମାନେ ଆଟଲିଷ୍ଟ ସିନେମା ହଲ୍କୁ ନିଜେ ଆସିକି ସିନେମା ଦେଖନ୍ତୁ, ଆପଣ ଭାବିପାରିବେ କି କେତେ ବଡ଼ ଇମ୍ପାକ୍ଟ ରହିବ। ଯଦି ବି ଆପଣଙ୍କର 10 ଜଣ ସବସ୍କ୍ରାଇବର ଥାନ୍ତୁ, 1000 ଜଣ ସବସ୍କ୍ରାଇବର ଥାନ୍ତୁ, ତା ଭିତରେ ବି ଯଦି 20 ଜଣ ଲୋକ ଦେଖୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ବି ମନରୁ ଇଣ୍ଟରେଷ୍ଟ ଆସିବ କି ନାହିଁ, ଆମେ ସିନେମା ଯିବୁ, ସିନେମା ଦେଖିବୁ, ତାପରେ ରିଭ୍ୟୁ ଦେବୁ। ବଟ୍ ଆପଣ ଯଦି ଷ୍ଟାର୍ଟିଂରୁ ଗୋଟେ ଜିନିଷକୁ ନ ଦେଖିକି ରିଭ୍ୟୁ ଦେଇଦେବେ କି ଏଇଟା କମ୍ପ୍ଲିଟଲି ଖରାପ ହେଇଛି, ଆପଣମାନେ ଯିବେ, ଟାଇମ୍ ୱେଷ୍ଟ ହେବ, ଇଏ ହେବ, ଡେଫିନେଟଲି ଗୋଟେ ଲୋକ ଯଦି ଭାବିବ କି ମୁଁ ଫିଲ୍ମ ଯିବି ଦେଖିବା ପାଇଁ ସିନେମାଟା, ସେ କେବେ ବି ଆଉ ଯିବନି। ସେ ଭାବେ କି ନା, ଏଇଟା ତ ଖରାପ ହେଇଥିବ, କପି ତ ହେଇଥିବ, କାହିଁକି ଯିବା ଦେଖିବା ପାଇଁ? ତେଣୁ ସେ ମାଇଣ୍ଡ ମାନେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେବା ଦରକାର, ସେ ପ୍ରୋସେସଟା ସେମ୍ ହେବା ମାନେ ଚେଞ୍ଜ ହେବା ଦରକାର। ଯେଉଁମାନେ ୟୁଟ୍ୟୁବ୍ ଖୋଲୁଛନ୍ତି, ଚ୍ୟାନେଲ୍ ଖୋଲୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ କି ଆପଣମାନେ ଲୋକମାନଙ୍କୁ ଇନ୍ସପାୟାର କରିବେ, କିଛି ଭଲ କାମ କରିବେ, ଯାହାଦ୍ୱାରା ଆମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, ଆର୍ଟିଷ୍ଟମାନଙ୍କୁ ଗ୍ରୋଥ୍ ହେବ, ଯେଉଁମାନେ କାମ କରୁଛନ୍ତି ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ମଧ୍ୟ ଗ୍ରୋଥ୍। ବହୁତ ସାରା ରିଜନ୍ ଅଛି। ମୁଁ ଯେମିତି କହିଲି, ଆଜି ହେବାର ବହୁତ ସାରା ଅପସନ୍ସ ବଢ଼ିଗଲାଣି। କିଏ ୟୁଟ୍ୟୁବରେ ଫେମସ୍ ହେଉଛନ୍ତି, କିଏ ରିଲ୍ସ କରିକି ଫେମସ୍ ହେଉଛନ୍ତି, କିଏ ଇନଫ୍ଲୁଏନ୍ସର ହେଇକି ଫେମସ୍ ହେଉଛନ୍ତି, which is a good thing. But କଥା ହେଉଛି, ଏଇ ତିନିଟା ଜିନିଷ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ଏମିତି ସୋସିଆଲ ପ୍ଲାଟଫର୍ମ, ଆପଣ ଯଦି ତାକୁ ବେଟର୍ ୱେରେ ୟୁଜ୍ କରିବେ ତ ଆପଣଙ୍କ ପାଇଁ ଭଲ, ଆଉ ଚାହିଁଲେ ଆପଣ ତାକୁ ମିସ୍ ୟୁଟିଲାଇଜ୍ ମଧ୍ୟ କରିପାରିବେ। ତେଣୁ ଯେଉଁମାନେ ଏମିତି ଜାଣିଶୁଣିକି କରୁଛନ୍ତି, ମେ ବି ତାଙ୍କର ଇଣ୍ଟେନସନ୍ ଥିବ କି ଆମକୁ ବେଶୀ ନମ୍ବର ଅଫ୍ ସବସ୍କ୍ରାଇବର୍ସ ବଢ଼େଇବାର ଅଛି, ବେଶୀ ନମ୍ବର ଅଫ୍ ଭ୍ୟୁଜ୍ ବଢ଼େଇବାର ଅଛି। ମୁଁ କୌଣସି ଚ୍ୟାନେଲର ନାଁ ନେବିନି, but there are few channels ଯେଉଁଥିରେ ବହୁତ ନେଗେଟିଭ୍ ନ୍ୟୁଜ୍ ଦେବା ଦ୍ୱାରା ମୁଁ ଦେଖିଲି କି ସେଇଥିରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍। ବଟ୍ ଯଦି ସତରେ ଗୋଟେ ପରିବାରର ସତରେ ଗୋଟେ ଘଟଣା ଘଟିଛି, ଗୋଟେ ଯବାନ ଫ୍ୟାମିଲିରେ କିଛି ଗୋଟେ ଘଟଣା ଘଟୁଛି ଏବଂ ସେଇ ନ୍ୟୁଜ୍ଟାକୁ ଫ୍ରେମ୍ କରିକି ଗୋଟେ ଦେଖାହେଉଛି ନ୍ୟୁଜ୍ ମାଧ୍ୟମରେ କି ଏମିତି ଏମିତି ଘଟଣା ଘଟିଛି କି ଏମିତି ଏମିତି ହେଇଛି, ଆପଣମାନେ ଆସନ୍ତୁ, ସାହାଯ୍ୟ କରନ୍ତୁ, ତାର ହାର୍ଡ଼ଲି 100ଟା ଭ୍ୟୁ ଥିବ, 200ଟା ଭ୍ୟୁ ଥିବ। ମୁଁ ବୁଝିପାରୁନି କି ଦର୍ଶକମାନେ ବି କୋଉ ଆଡ଼କୁ ଗତି କରୁଛନ୍ତି। ତେଣୁ I think this is a very high time ଯେଉଁଥିରେ ଅଡ଼ିଏନ୍ସ ମାନେ ବି ନିଜେ ବୁଝିବା ଦରକାର କି ଆପଣ କ'ଣ ଦେଖୁଛନ୍ତି, ଆପଣ କ'ଣ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ସୋସାଇଟି ପାଇଁ। ମୁଁ ମାନେ ଆଜ୍ ଏଜ୍ ତ ଡେଫିନେଟଲି ମୁଁ କମ୍ ହେବି, ବଟ୍ ମୋ ହିସାବରେ being an adult or being an person of the society, ମୁଁ ସବୁବେଳେ ଚେଷ୍ଟା କରିବି ମୋ ଆଖପାଖି ଲୋକଙ୍କୁ ଇନ୍ସପାୟାର କରିବା ପାଇଁ, ନା କି ଡିସ୍କରେଜ୍ କରିବା ପାଇଁ। ତେଣୁ କାହାକୁ ଡିସ୍କରେଜ୍ କରନ୍ତୁନି, କାହା ପ୍ରତି ଖରାପ କୁହନ୍ତୁନି କି ନିଜେ ଖରାପ ଭାଷା ୟୁଜ୍ କରନ୍ତୁନି, ରାଦର ଚାହାନ୍ତୁ ଇନ୍ସପାୟାର। ଆକ୍ଚୁଆଲି ଫାର୍ଷ୍ଟ ହସ ଲାଗେ ମୋତେ, ମାନେ ଖରାପ ତ ପରେ ଲାଗେ କି କାହିଁ ଏମିତି ଲେଖୁଛନ୍ତି, ବଟ୍ ବହୁତ ହସ ଲାଗେ କି ମୁଁ because ମୁଁ ତ କାହାକୁ ପର୍ସନାଲି ଜାଣିନି, ଚିହ୍ନିନି, ମୁଁ ତାଙ୍କ ଏଜ୍ ଜାଣିନି। ବଟ୍ ଜଣେ ବାପା ମା ସବୁବେଳେ ଚାହାନ୍ତି କି ତାଙ୍କ ଛୁଆମାନେ ତାଙ୍କଠୁ ସବୁଠୁ ବେଷ୍ଟ ସଂସ୍କାର ପାଆନ୍ତୁ। ସେମାନେ କୌଣସି ଏମିତି କାମ କରନ୍ତୁନି, କୌଣସି ଏମିତି କୁହନ୍ତୁନି କି ଭାଷା ୟୁଜ୍ କରିବା ଯେଉଁଟା ବହୁତ ଖରାପ। ମାନେ ମୋ ହିସାବରେ ଏଇଟା ଜଷ୍ଟିଫାଇଡ଼୍ ହିଁ ନୁହଁ। ଆପଣ ନିଜର ହିଁ ନିଜ ନାଁ ଖରାପ। ଆପଣ ଯଦି ବି ଜଣକୁ ଆର୍ଟିଷ୍ଟ ମେ ବି ହଁ ସେ ପବ୍ଲିକ୍ ଫିଗର, ଆପଣମାନେ ଟ୍ରୋଲ୍ କରିଦେଲେ ନିଜେ satisfied, but at the end of the day ଆପଣ ନିଜେ ହିଁ ଖରାପ କହିଥିଲେ। ଆଉ କର୍ମା ବୁଲି ବୁଲି କେଉଁଠି ଯାଏ, ସେ କୁଆଡ଼େ ତ ଦୌଡ଼ିକି ପଳେଇନି, ସେଇଟା ବୁଲି ବୁଲି ନିଜଠି ଆସେ। ତେଣୁ ଆମେ ଏମିତି କାହିଁକି ଖରାପ କହିବା କାହାକୁ ଆଉ କାହିଁକି ନିଜେ ହିଁ ପଛତେଇବା? ଯଦି ଜେନୁଇନଲି କୌଣସି ଜିନିଷ ଖରାପ ହେଉଛି, ରେଜ୍ ଦ ଭଏସ୍, ବଟ୍ ତାର ଗୋଟେ ୱେ ଅଫ୍ ପ୍ରେଜେଣ୍ଟେସନ୍ ଅଛି। ମୁଁ ବାସ୍ ସେତିକି କହିପାରିବି।
ଆଚ୍ଛା, ଏଇ ଭିଡ଼ିଓରେ ବି ଆପଣଙ୍କୁ ଅନେକ ସାରା କମେଣ୍ଟ ଆସିବ ଏଇ ଯେଉଁ କଥାରେ?
ହଁ, ଆସିପାରେ। ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଯେମିତି କହିଲି, ବହୁତ ଜଣ ଅଛନ୍ତି ଯେଉଁମାନେ ଓନ୍ଲି ରେଡ଼ି ଥାଆନ୍ତି, ସେମାନେ ଅଲ୍ ଟାଇମ୍ 24x7 ready ଥାଆନ୍ତି କି କୌଣସି ଭିଡ଼ିଓ ଆସିଲେ they will give some bad reviews, but it is okay. ମୁଁ ମୋର କାହା ପ୍ରତି ହେଟ୍ ନାହିଁ, ମୁଁ କାହା ପ୍ରତି ଖରାପ କହୁନି, ବାସ୍ ମୁଁ ଚାହୁଁଛି କି ଏଇ ହ୍ୟାବିଟ୍ଟା ବି ଚେଞ୍ଜ ହେବା ଦରକାର। ଯଦି ବି ନେଗେଟିଭ୍ ଆସିବ, ମୋ ପାଖେ ଏତେ ସମୟ ନାହିଁ କି ମୁଁ ଯାଇକି ସବୁ ଦେଖିବି, କାହିଁକିନା ଏପଟେ ମୋର ପାଠପଢ଼ା ମଧ୍ୟ ରହୁଛି ଆଜ୍ ଏ ଷ୍ଟୁଡ଼େଣ୍ଟ, ମୁଁ ଏପଟେ ଆଜ୍ ଏ ଆର୍ଟିଷ୍ଟ ହିସାବରେ ବି ରହୁଛି। ତେଣୁ ସମସ୍ତଙ୍କ ସମୟ ବହୁମୂଲ୍ୟ ସମୟ। ଆଉ ମୁଁ ତ ଚାହିଁବି କି ମୋ ପାଖେ ଯେତିକି ସମୟ ଅଛି, ମୁଁ ସମସ୍ତଙ୍କ ବିଷୟରେ ଭଲ କହିବି। ମୋ ଦୁଶ୍ମନ ଆସିଲେ ବି ସାମ୍ନାରେ ମୁଁ ସବୁବେଳେ ୱିଶ୍ କରିବି ତାଙ୍କ ପାଇଁ ଭଲ। ତେଣୁ ବାସ୍ ସେୟା ହିଁ ଅନୁରୋଧ କରିବି କି ଆମେ ଆଜ୍ ଏନ୍ ହ୍ୟୁମାନ୍ ସବୁବେଳେ ଚେଷ୍ଟା କରିବା ଖାଲି ପଜିଟିଭ୍ ଭାଇବ୍ ସେୟାର କରିବା ପାଇଁ। କିଛି ନେଗେଟିଭ୍ କହିକି କ'ଣ ହିଁ ମିଳୁଛି?